ବାର୍ରେ ରାତି ଅଧିଆ ରେଡ୍। ଭୁବନେଶ୍ୱର ଶହୀଦନଗରରେ ଏକ ବାର୍ରେ ପଶି ରେଡ୍ କଲା ପୋଲିସ। ଅବକାରୀ ନିୟମ ଆଧାରରେ ପୋଲିସର ଚଢ଼ଉ। ଲୋକଙ୍କୁ ବାହାର କରିବା ସହ ମାଲିକଙ୍କୁ ତାଗିଦ କଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବନି ବାର୍। ସେଲିବ୍ରେସନ ମୁଡ୍ ଆଳରେ ଏକାଠି ହେବେନି ଯୁବପିଢ଼ି। ଆଗକୁ ନୂଆ ବର୍ଷ ଥିବାରୁ ସତର୍କତାମୂଳକ ପଦକ୍ଷେପ ନେଉଛି ପୋଲିସ। ସେଲିବ୍ରେସନ ମୁଡ୍ରେ ନିଶାଗ୍ରସ୍ତ ହୋଇ ରାସ୍ତାକୁ ନ ଆସନ୍ତୁ ଯୁବପିଢ଼ି। ବିଳମ୍ବିତ ରାତିରେ ଘଟାନ୍ତୁ ନାହିଁ ଦୁର୍ଘଟଣା। ନିର୍ଦ୍ଧାରିତ ସମୟରୁ ଅଧିକ ସମୟ ପର୍ଯ୍ୟନ୍ତ ଚାଲୁଥିବା ବାର୍ ଉପରେ ରେଡ୍ କରୁଛି ପୋଲିସ। କଳିଙ୍ଗ ଟିଭିରେ ଆପଣ ଦେଖୁଛନ୍ତି ଏହାର ଏକ୍ସକ୍ଲୁସିଭ ଭିଡିଓ। ରେଡ୍ ବେଳେ ଡିଜେ ମେସିନ୍ ସହ ଲ୍ୟାପଟପ୍ ଜବତ କରିଛି ଶହୀଦନଗର ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ନୂଆବର୍ଷ ପୂର୍ବରୁ ବର୍ତ୍ତମାନ ଆକ୍ସନ ମୁଡ୍ରେ ପୋଲିସ ଆସିଛି। ରାଜଧାନୀର ବାର୍ ଗୁଡ଼ିକ ଉପରେ ପୋଲିସର ନଜର ରହିଛି। ଇଏ ଅବକାରୀ ନିୟମ ଆଧାରରେ ପୋଲିସ ଚଢ଼ଉ କରୁଛି, ରେଡ୍ କରାଯାଉଛି। କ'ଣ ମେସେଜ ଦିଆଯାଉଛି ବାର୍ ଗୁଡ଼ିକୁ, ତାପସ?
ନିହାତି ଭାବରେ ଏଲିନା, ଯଦି ଦେଖିବେ ଭୁବନେଶ୍ୱରରେ ବାର ଉପରେ କମିଶନରେଟ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲୁଥିବା ବିଭିନ୍ନ ବାର ଉପରେ ରାତି ଅଧିଆ ଚଢାଉ ମାରୁଛି କମିଶନରେଟ ପୋଲିସ। ଏ ଘଟଣା ସାମ୍ନାକୁ ଆସିଛି ଶହୀଦ ନଗର ଥାନା ଅଞ୍ଚଳର ଏକ ବାର ସାମ୍ନାରୁ, ବାର ଭିତରର ଘଟଣା, ଯେତେବେଳେ କି ବିଳମ୍ବିତ ରାତ୍ରିର ପର୍ଯ୍ୟନ୍ତ ଚାଲୁଥିବା ଏଇ ବାରରେ ହଠାତ୍ ପଶିଥିଲା ପୋଲିସ। ଯେତେବେଳେ ନାଚ ଗୀତରେ ଝୁମୁଥିଲେ ଯୋଉମାନେ ଗ୍ରାହକ ଥିଲେ ଏବଂ ନିଶାରେ ମତୁଆଲା ହୋଇ ଗ୍ରାହକ ମାନେ ଯେତେବେଳେ ବାର ଭିତରେ ମଉଜ କରୁଥିଲେ ଏବଂ ନିଶାରେ ମଉଜ ମଜଲିସ କରୁଥିବା ବେଳେ ହଠାତ୍ ପହଞ୍ଚିଥିଲା ପୋଲିସ ଏବଂ ପୋଲିସର କଡା ପ୍ରହାର କରାଯାଇଥିଲା। ଯେତେବେଳେ କି ପୋଲିସ ପହଞ୍ଚି ହଠାତ୍ ଡିଜେ ଏବଂ ଲାଇଟ୍ ବନ୍ଦ କରିବା ସହିତ ଯୋଉ ବାର ଭିତରେ ଥିବା ଗ୍ରାହକ ମାନଙ୍କୁ ଘଉଡାଇବାକୁ ଚେଷ୍ଟା କରିଥିଲା। ଇଏ ଚିତ୍ର ଯୋଉଟା କି ଆପଣ ସ୍କ୍ରିନ ଉପରେ ଦେଖୁଛନ୍ତି, ଶହୀଦନଗର ଥାନା ଅଞ୍ଚଳର ଯୋଉ ସତ୍ସଙ୍ଗ ବିହାର ସାମ୍ନାରେ ଥିବା ଏକ ବାରର ଦୃଶ୍ୟ, ଯୋଉଠି କମିଶନର ପୋଲିସ ଯୋଉ ରାତି ଅଧିଆ ରେଡ୍ ମାରିଥିଲା। ଏଇ ବାର ଭିତରେ ତିନି ମହଲା ଉପରେ ଟପ୍ ଫ୍ଲୋରରେ ଚାଲୁଥିବା ଏଇ ବାର ଉପରେ ଯେତେବେଳେ ରାତି ଅଧିଆ ପୋଲିସ ରେଡ୍ ମାରିଛି, ହଠାତ୍ ବାର ଭିତରେ ଥିବା ଯୁବତୀ ଯୁବକ ମାନେ ପୋଲିସକୁ ଦେଖି ଧାଇଁବାକୁ ଚେଷ୍ଟା କରିଥିଲେ। ଯେହେତୁ ଅବକାରୀ ନିୟମ ଅନୁସାରେ ରାତି 12ଟା ପର୍ଯ୍ୟନ୍ତ ଯିଏକି ବାର ଯିଏ ମାଲିକ ରହିଛନ୍ତି, ଯାହାଙ୍କୁ ଲାଇସେନ୍ସ ମିଳିଛି, ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଅନୁମତି ରହିଛି ସମୟ ସୀମା ପର୍ଯ୍ୟନ୍ତ ବାର ଚଲାଇବା ପାଇଁ। କିନ୍ତୁ ସମୟ ସୀମାକୁ ଅତିକ୍ରାନ୍ତ କରିକି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅନେକ ବାର ଚାଲୁଛି, ଯୋଉଥିପାଇଁ କି ଅନେକ ଯୁବପିଢି ନିଶାଗ୍ରସ୍ତ ଅବସ୍ଥାରେ ବାରରୁ ବାହାରୁଛନ୍ତି, ନିଶାଗ୍ରସ୍ତ ଅବସ୍ଥାରେ ରାସ୍ତାରେ ଗାଡି ଚଲାଉଛନ୍ତି, ଯାହା ଫଳରେ ଦୁର୍ଘଟଣାଗ୍ରସ୍ତ କରାଉଛନ୍ତି, ଯାହା ଫଳରେ କି ପରିସ୍ଥିତି ଅସମ୍ଭାଳ ହେଉଛି। ଏପରିକି ଲୋକଙ୍କ
ତାପସ, ମାସଟେ ପରେ ନୂଆ ବର୍ଷ ଏବଂ ନୂଆ ବର୍ଷ ଯେତେ ପାଖେ ଆସୁଛି ସେତେ ସେତେ ବାର୍ ଏବଂ ପବ୍ ଏସବୁ ଜାଗାରେ ଦେଖିବେ ଟିକେ ଭିଡ଼ ଅଧିକ ଜମିଥାଏ। ଲୋକମାନେ ବହୁତ ରାତି ଯାଏ ବାର୍ରେ ସମୟ ଅତିବାହିତ କରିଥାନ୍ତି। ତ ଇଏ ଗୋଟେ ପ୍ରକାର କଡ଼ା ମେସେଜ ଦିଆଯାଉଛି କମିଶନରେଟ୍ ପୋଲିସ ତରଫରୁ, ବାର୍ ଗୁଡ଼ିକ ଅଧିକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ ନାହିଁ, ନିଶାସକ୍ତ ଅବସ୍ଥାରେ ଯୁବପିଢ଼ି ଡ୍ରାଇଭ୍ କରିବେ ନାହିଁ। ତ ଇଏ ଯେଉଁ କମିଶନ ପୋଲିସ ଯେଉଁ ଡ୍ରାଇଭ୍, ବାର୍ ଗୁଡ଼ିକରେ ଯେଉଁ ପ୍ରକାର ରେଡ୍, ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସରେ ବର୍ତ୍ତମାନ ଚାଲିବ ଇଏ କୁହାଯାଇପାରେ, ତାପସ?
ନିହାତି ଭାବରେ ଏଲିନା, ଇଏ ତ ଆରମ୍ଭ ମାତ୍ର। ଯେହେତୁ ଆଗାମୀ ଡିସେମ୍ବର ମାସ ସେ ଏକ୍ସମାସ ହଲିଡେ ରହିବ, ତା ସହିତ ନୂଆ ବର୍ଷ ରହିବ, ତେଣୁ ଅନେକ ଯୁବପିଢି ଯେହେତୁ ସେଲିବ୍ରେସନ ମୁଡରେ ରହିବେ, ତେଣୁ ଏକାଠି ହେବେ, ଭୋଜିଭାତ କରିବେ, ବାରକୁ ଆସିବେ, ନାଚ ଗୀତରେ ମସଗୁଲ ହେବେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ପରିସ୍ଥିତି ଅନେକ ସମୟରେ ଆପଣ ଦେଖିଥିବେ ପୂର୍ବରୁ ଅନେକ ଅଘଟଣ ସାମ୍ନାକୁ ଆସିଥାଏ। ତେଣୁ ଏସବୁକୁ ନଜର ରଖି ପ୍ରିଭେଣ୍ଟିଭ ଭାବେ ଏଭଳି ବାର ଉପରେ ନଜର ରଖିଛି ପୋଲିସ। ତେଣୁ ଯେହେତୁ ନିର୍ଦ୍ଧାରିତ ସମୟ ରହିଛି, ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଚାଲୁଥିବା ବାରକୁ ବିଶେଷ ଭାବେ ନଜର ଦିଆଯାଇଛି ଏବଂ ଯୋଉ ଯୋଉ ଥାନା ଅଞ୍ଚଳରେ ଯୋଉ ସବୁ ବାର ରହିଛି, ସେ ସବୁ ବାରକୁ ପୋଲିସ ରେଡ୍ ମାରୁଛି, ପୋଲିସର ନିୟମିତ ଭାବରେ ଚଢାଉ କରାଯାଉଛି, ସେ ସବୁ ବାର ମାଲିକଙ୍କୁ କଡା ତାଗିଦ କରାଯାଉଛି। ଏବଂ ଯାହା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଇଏ ହଉଛି ଶହୀଦନଗର ଥାନା ଅଞ୍ଚଳର ସେଇ ବାର ସାମ୍ନାର, ସତ୍ସଙ୍ଗ ବିହାର ସାମ୍ନାରେ ଥିବା ଏଇ ବାର, ଯୋଉଠିକି ତିନି ମହଲା ଉପରେ ଟପ୍ ଫ୍ଲୋରରେ ବାର ଚାଲୁଥିବା ବେଳେ ପୋଲିସ ପହଞ୍ଚି, ଶହୀଦନଗର ଥାନା ପୋଲିସ ବାରର ରେଡ୍ ମାରିଥିଲା। ଏପରିକି ବାରରେ ଯୋଉ ଗ୍ରାହକ ମାନେ ଥିଲେ ସେମାନଙ୍କୁ ଘଉଡାଇବାକୁ ଚେଷ୍ଟା କରିଥିଲା।
ବିଲକୁଲ, ବାରରେ ରେଡ୍ କରାଯାଇଛି, ଯେଉଁ ଗ୍ରାହକମାନେ ଥିଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନଙ୍କୁ ଘୋଡ଼ା ଦିଆଯାଇଛି ଏବଂ ଅବକାରୀ ନିୟମ ଆଧାରରେ ପୋଲିସର ଏଇ ଚଢ଼ଉ। ଯେହେତୁ ନୂଆ ବର୍ଷ ବର୍ତ୍ତମାନ ଆଉ ଗୋଟିଏ ମାସ ପରେ ନୂଆ ବର୍ଷ ପାଖେଇ ଆସୁଛି, ବାରରେ ଭିଡ଼ ବର୍ତ୍ତମାନ ଅଧିକ ଜମିବ, ତେଣୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିପାରିବନି ବାର୍। ସେଲିବ୍ରେସନ ମୁଡ୍ରେ ଆଳରେ ଏକାଠି ହେଇପାରିବେନି ଯୁବପିଢ଼ି, ଏହି ମେସେଜ ନେଇ ବିଭିନ୍ନ ବାର୍ରେ ରେଡ୍ କରୁଛି କମିଶନରେଟ୍ ପୋଲିସ। ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।